ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆର୍ଜେ ରାଜୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଖୁବ୍ ସୁନ୍ଦର ଚମତ୍କାର ବିଷୟବସ୍ତୁ। ଆଜି ଆମେ କଥା ହେବା ସେ ଲୀଳାମୟ ଜଗତର ନାଥ ଜଗନ୍ନାଥଙ୍କ ଲୀଳା ବିଷୟରେ। ଆଜିର ବିଷୟବସ୍ତୁ ହେଉଛି ଏ ଯୁଗର ସାଲବେଗ। ଆପଣମାନେ ମୋତେ ଶୁଣୁଛନ୍ତି ଫେସବୁକ୍ ପେଜ୍ ଓ ୟୁଟ୍ୟୁବ୍ ଚ୍ୟାନେଲ ଆର୍ଜେ ରାଜୁ ଅଫିସିଆଲରେ। ବନ୍ଧୁଗଣ, ଯଦି ଆମେ ସାଲବେଗଙ୍କ ନାଁ ଶୁଣୁଛନ୍ତି ତ ଆପେ ଆପେ ପ୍ରଭୁ ଜଗନ୍ନାଥଙ୍କ କଥା ଆମ ମନ ହୃଦୟ ଭିତରକୁ ଆସିଯାଉଛି। ପ୍ରଭୁ ଜଗନ୍ନାଥଙ୍କ ସୃଷ୍ଟି ବଡ଼ ବିଚିତ୍ର। ନା ତାଙ୍କ ପାଖରେ ଅଛି ଜାତି, ନା ଧର୍ମ, ନା ବର୍ଣ୍ଣ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏସବୁର ମାନେ କିଛି ନାହିଁ। ପ୍ରଭୁ ଖୋଜନ୍ତି ତ ଭକ୍ତି ଟିକିଏ, କିଏ କେତେ ମନ ପ୍ରାଣ ଦେଇ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଉଛି। ଆଜି ଆମେ ସେମିତି ଜଣେ ଭକ୍ତଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ କଥା ହେବା। ପ୍ରଭୁ ଜଗନ୍ନାଥଙ୍କର ଅନ୍ୟତମ ଭକ୍ତ ହେଉଛନ୍ତି ସାଲବେଗ। ସାଲବେଗ ଗୋଟିଏ ଗରିବ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସାଲବେଗଙ୍କ ପିତା ଜଣେ ମୋଗଲ କର୍ମଚାରୀ ଥିଲେ। ତାଙ୍କ ନାଁ ଲାଲବେଗ। ସେ ବିହାରର ବାସିନ୍ଦା। ଲାଲବେଗ ସାଲବେଗଙ୍କ ମାଙ୍କୁ ବିବାହ କରିଥିଲେ। ସେ ଜଣେ ଓଡ଼ିଆ ବ୍ରାହ୍ମଣୀ। ଲାଲବେଗ ତାଙ୍କୁ ପୁରୀ ଆକ୍ରମଣ ସମୟରେ ବିବାହ କରି ତାଙ୍କର ନାଁ ଫତିମା ବିବି ରଖିଥିଲେ। ଲାଲବେଗ ଓ ଫତିମାଙ୍କର ପୁତ୍ର ହେଉଛନ୍ତି ଭକ୍ତ ସାଲବେଗ। ସାଲବେଗ ଅନେକ ଭଜନ ଓ ଜଣାଣ ଗାଇଛନ୍ତି। ଓଡ଼ିଆ ଶାସ୍ତ୍ର ମଧ୍ୟ ଅଧ୍ୟୟନ କରିଛନ୍ତି। ଭକ୍ତ ସାଲବେଗଙ୍କ ସମାଧି ପୁରୀ ବଡ଼ଦାଣ୍ଡ ମେଡିକାଲ ରୋଡରେ ଅବସ୍ଥିତ। ସାଲବେଗଙ୍କ ମାମୁଁ ଘରକୁ ତାଙ୍କ ସ୍ମୃତିପୀଠ ଭାବେ ସମସ୍ତେ ଜାଣନ୍ତି, ଯାହାକି ଦାଣ୍ଡ ମୁକୁନ୍ଦପୁର ପୁରୀଠାରେ ଅବସ୍ଥିତ। ଲାଲବେଗ ପୁରୀ ଆକ୍ରମଣ ସମୟରେ ଦାଣ୍ଡ ମୁକୁନ୍ଦପୁରଠାରେ ଏକ ବିଧବା ବ୍ରାହ୍ମଣୀ ସ୍ନାନ କରୁଥିବାର ଦେଖି ଆକର୍ଷିତ ହୋଇ ଅପହରଣ କରିଥିଲେ। ଲାଲବେଗ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କଲେ। ହିନ୍ଦୁ ସଂସ୍କୃତିର ହୋଇଥିବାରୁ ବ୍ରାହ୍ମଣୀଙ୍କର ସର୍ତ୍ତପୂର୍ବକ ଯେ ଲାଲବେଗ କୌଣସି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିବେ ନାହିଁ ଓ ମୁସଲମାନର କୌଣସି ଧର୍ମ ଗ୍ରହଣ କରିବାକୁ ତାଙ୍କୁ ବାଧ୍ୟ କରିବେ ନାହିଁ। ତେଣୁ ଲାଲବେଗ ପୁରୀ ମନ୍ଦିର ଉପରେ ଆକ୍ରମଣ ନ କରି ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ ଆସି ସେଠାରୁ ଫେରି ଯାଇଥିଲେ। କିଛି ଦିନ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଲା, ଯେ କି ସାଲବେଗ ନାମରେ ନାମିତ। ପାଖାପାଖି 1622 ସମୟର କଥା। ଏକଦା ସାଲବେଗ ଅସୁସ୍ଥ ହୋଇଯିବାରୁ ସେ ଈଶ୍ୱର ବିଶ୍ୱାସୀ ହୋଇ ବୃନ୍ଦାବନଠାରେ କୃଷ୍ଣଙ୍କ ନାମ ଜପ କରିଥିଲେ। ସେଠାରେ ଦେହ ଭଲ ହେବା ପରେ ସାଲବେଗ ଓ ତାଙ୍କ ମା ପୁରୀ ଆସିଥିଲେ। କିନ୍ତୁ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବିରୋଧ କରାଯାଇଥିଲା। ଲାଲବେଗଙ୍କର ବଙ୍ଗଯୁଦ୍ଧ ସମୟରେ କଲିକତାଠାରେ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଲାଲବେଗଙ୍କ ପରିବାର ସାଲବେଗ ଓ ତାଙ୍କ ମାଙ୍କୁ ଘରୁ ବିତାଡ଼ିତ କରିଥିଲେ। ଏହା ପରବର୍ଷ ସାଲବେଗ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସାଲବେଗ ପୁରୀ ବଡ଼ଦାଣ୍ଡ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ପହଞ୍ଚିବାରେ ବିଳମ୍ବ ହୋଇଥିବାରୁ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଅଟକି ରହିଥିଲା।
ପୌରାଣିକ ଗାଥା ଅନୁସାରେ ଯେ ସାଲବେଗଙ୍କୁ ଅପେକ୍ଷା କରି ରଥ ଗଡ଼ି ନଥିଲା। ଭକ୍ତ ସାଲବେଗ ଆସିଲା ପରେ ହିଁ ନନ୍ଦିଘୋଷ ରଥ ମାଉସୀ ମା ମନ୍ଦିର ଆଡ଼େ ଗଡ଼ିଥିଲା। ସେ ଦିନର ସାଲବେଗଙ୍କ ପାଇଁ ରଥ ଅଟକି ରହିଥିଲା, କିନ୍ତୁ ଆଜିର ସାଲବେଗ, ଏ ଯୁଗର ସାଲବେଗଙ୍କ ପାଇଁ ବଡ଼ଦାଣ୍ଡରେ ରଥ ଗଡ଼ିଲା। ବନ୍ଧୁଗଣ, ସମସ୍ତେ ଜାଣିଥିବେ ସାରା ବିଶ୍ୱରେ କରୋନାର ପ୍ରଭାବକୁ ନେଇ ସବୁକିଛି ବନ୍ଦ ହୋଇଯାଇଥିବା ବେଳେ ସମସ୍ତେ ଏକ ଜଟିଳ ପ୍ରଶ୍ନବାଚୀରେ ଅଟକି ଯାଇଥିଲେ। ସତରେ କ'ଣ ମହାପ୍ରଭୁଙ୍କ ରଥଯାତ୍ରା ଅଟକିଯିବ? ବଡ଼ ବିଡ଼ମ୍ବନାର ବିଷୟ ଥିଲା ଯେ ମାନ୍ୟବର ସୁପ୍ରିମକୋର୍ଟ ଲୋକମାନେ ଏତେ ସଂଖ୍ୟକ ଏକତ୍ରିତ ହେଲେ କରୋନାର ମାତ୍ରା ବଢ଼ିଯିବା ଭୟରେ ରଥଯାତ୍ରା ହେବା ପାଇଁ ମନା କରିଦେଇଥିଲେ। ଏ ଦୁଃଖଦ ଖବର ଶୁଣିବା ମାତ୍ରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ବିଷାଦ ଖେଳି ଯାଇଥିଲା। ସବୁକିଛି ଅନ୍ଧକାରମୟ ଲାଗୁଥିଲା ସେହି ମୁହୂର୍ତ୍ତରେ। ହେ ପ୍ରଭୁ, ସତରେ ତୁମର କ'ଣ ଏଇଆ ଇଚ୍ଛା? ହାତରେ ସମୟ ବି ବହୁତ କମ୍। ଏ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଥମେ ମନରେ ସାହସ ବାନ୍ଧି ଦୃଢ଼ ଆଶା ନେଇ ନୟାଗଡ଼ ଜିଲ୍ଲାର ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିବା 19 ବର୍ଷୀୟ ଯୁବକ ଅଫତାବ ହୁସେନ ମାନ୍ୟବର ସୁପ୍ରିମକୋର୍ଟକୁ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଅଫତାବ ଦୀର୍ଘ 8 ବର୍ଷ ଧରି ନିଜ ଘରେ ଜଗନ୍ନାଥଙ୍କୁ ପୂଜା କରି ଆସୁଛନ୍ତି। ସେ ନୟାଗଡ଼ ଜିଲ୍ଲା ଇଟାମାଟି ନାରାୟଣପାଟଣା ଗାଁର ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇ ମଧ୍ୟ ରୋଜା ନମାଜ ସହିତ ଜଗନ୍ନାଥ ସଂସ୍କୃତିକୁ ଏତେ ମାତ୍ରାରେ ଭଲ ପାଇବା ତାଙ୍କ ଭକ୍ତିଭାବକୁ ପ୍ରମାଣ କରିଛି। ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ପଛରେ ତାଙ୍କ ଅଜା ଓ ମାଙ୍କର ହାତ ଥିବା କୁହନ୍ତି ଅଫତାବ ହୁସେନ। ସମସ୍ତଙ୍କର ଧର୍ମ ଅଲଗା ହୋଇପାରେ, କିନ୍ତୁ ଈଶ୍ୱର ଏକ। ଏ କଥା ମଧ୍ୟ କୁହନ୍ତି ଜଗନ୍ନାଥ ପ୍ରେମୀ ଏ ଯୁଗର ସାଲବେଗ ଅଫତାବ ହୁସେନ। ସବୁ ସେଇ କାଳିଆର ଲୀଳାଖେଳା, ସେ କିଛି କରିନାହାନ୍ତି। ଆଉ ମଧ୍ୟ କୁହନ୍ତି ସେ ଭକ୍ତ ସାଲବେଗଙ୍କ ପାଦଧୂଳିକୁ ସରି ନୁହେଁ। ସତରେ ବର୍ତ୍ତମାନ ଯୁଗରେ ଏଭଳି ବିରଳ ବ୍ୟକ୍ତିତ୍ୱ ମିଳିବା ନଗଣ୍ୟ। ଜଗନ୍ନାଥଙ୍କ ଭକ୍ତ ଭିତରେ ଶ୍ରେଷ୍ଠ ସେହି ଭକ୍ତ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। କିଏ କହେ ତାକୁ ନଟନାଗର। ଏ ନାଟକ ନୁହେଁ ତ ଆଉ କ'ଣ? ଏ ଯୁଗର ସାଲବେଗ ଅଫତାବ ହୁସେନ। ପ୍ରଭୁ ଜଗନ୍ନାଥଙ୍କର କୃପା ସବୁବେଳେ ତାଙ୍କ ଉପରେ ବର୍ଷୁଥାଉ। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି କହି ମୁଁ ବିଦାୟ ନେଉଛି। ଆପଣଙ୍କ ପ୍ରିୟ ଆର୍ଜେ ରାଜୁ। ବିଷୟଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଜୟ ଜଗନ୍ନାଥ।